ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିନେ ରେଲରୋକ ଉତାରୁ ମିଳିଲା ପ୍ରତିଶ୍ରୁତି। ୪ଟା ଏକ୍ସପ୍ରେସ ଟ୍ରେନ୍ ରହେବା ଲିଖିତ ପ୍ରତିଶ୍ରୁତି ମିଲବା ଉତାରୁ ଆନ୍ଦୋଳନ ବନ୍ଦ କରିଛନ୍ ଏରିଆର ଲୋକମାନେ। କଳାହାଣ୍ଡି ନର୍ଲା ରୋଡ ରେଳ ଷ୍ଟେସନରେ ରେଲରୋକ କରିଥିଲେ ଲୁକେ। ରେଲରୋକ ସାଙ୍ଗେ ନର୍ଲା ସହରେ ୧୨ ଘଣ୍ଟିଆ ବନ୍ଦ ଦିଆଯାଇଥିଲା। ସକାଲୁ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ରେଲଧାରଣା ଉପରେ ବସିକରି ରେଲ ଚଳାଚଳକେ ପୁରାପୁରି ବନ୍ଦ କରିଥିଲେ। ବନ୍ଦ ଡାକରା ଲାଗି ଏରିଆନେ ଥିବାର ସବୁ ସ୍କୁଲ, କଲେଜ, ବ୍ୟାଙ୍କ, ଦୁକାନ ବଜାର ସବୁ କିଛି ବନ୍ଦ ରହିଥିଲା। କେନ୍ସି ଅପ୍ରୀତିକର ପରିସ୍ଥିତି ଯେନ୍ତା ନାଇଁ ହେବା, ହେଥିର୍ ଲାଗି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ୪ ଘଣ୍ଟା ଉତାରୁ ରେଲ ବିଭାଗ ଆଲୋଚନା କରିଥିଲା। ୪ଟା ଏକ୍ସପ୍ରେସ ରହେବା ଲିଖିତ ହିସାବେ କଥା ଦେଲା ଉତାରୁ ଆନ୍ଦୋଳନରୁ ଲୁକେ ହଟିଥିଲେ। ଇହାଦେ ସ୍ୱାଭାବିକ ଅଛେ ଟ୍ରେନ୍ ଯିବାର ଆଇବା।
ସମସ୍ତେ ନିଜର ଦୁଃଖ ଜଣାବା ଲାଗି ଆଜି ସରକାରକୁ ଭିକ୍ଷା ମାଗି ଆଇଛନ୍ କି ଯେନ୍ ଯେନ୍ ଗାଡ଼ି ଆମର ରହୁଥିଲା କୋଭିଡ ଆଗରୁ, ସେ ସେ ଗାଡ଼ି ରହୁଣି ହଉ, ଆଉ ବି କିଛି ଗାଡ଼ି ରହୁଣି ହେଲେ ଆମର ପାସେଞ୍ଜର ମାନେ, ପେସେଣ୍ଟ ମାନେ, ସେମାନେ ଯିବା ଆସିବାରେ ସୁବିଧା ହେଇପାରବା। ଆଉ ସରକାରକୁ, କଳାହାଣ୍ଡି ସାଂସଦ ଆଉ ଏନ୍ତା ବି କେନ୍ ଲୋକ ନାଇଁ ନା ଯେ ଆମେ ଚିଠି ଦେବାରେ କମ କରିଛୁ। ବହୁତ ସଂଖ୍ୟାରେ ଚିଠି ବି ଦେଇଛୁ ଆଉ ବହୁତ ସଂଖ୍ୟାରେ ଲୋକ ବି ଜାଣିଛନ୍, ଆଉ ସରକାର ଆମର ଦୁଃଖ କେତେବେଳେ ନେଇ ଜାଣିଲା। ଆଜି କିଛି ଦିନ ତଲେ ଆମେ ବି ନର୍ଲା ଷ୍ଟେସନରେ ଲିଖିତ ଅଭିଯୋଗ କରିଥିଲୁ କି ଏତିକି ଗାଡ଼ି ରହୁ।
ଟ୍ରେନ୍ର ସୁବିଧା ନାଇଁନେ ବୋଲିକରି ଇନୁ ଅମ୍ବାଦୁଲା ଯିବି ବୋଇଲି ଆଇଲି ଟ୍ରେନ୍ରେ, ଇନେ ରାସ୍ତା ରୋକ ହଉଛେ, ଠିକ ଜିନିଷ ହଉଛେ। ବାକି ମୁଇଁ ମୋର ପେସେଣ୍ଟ କେ ନେଇକରି ୱାଲ୍ଟର ଯିବା କଥା ଆଜି, ମାତ୍ର ସେ ଜିନିଷ ବି ଆଜି ମୁଇଁ ୱାଲ୍ଟର ମୋର ପେସେଣ୍ଟ କେ ନେଇ ପାରୁଛେ ଫୋର ହ୍ୱିଲରରେ ବି। ଆଜି ଟ୍ରେନରେ ଗଲେ ତ ଫୋର ହ୍ୱିଲରରେ ଅମ୍ବାଦୁଲାରୁ ନେବି, ସେ ଅମ୍ବାଦୁଲାରୁ 10 କିଲୋମିଟର ଯିବାକେ ପଡବା ସେନୁ ମତେ ସେ ପେସେଣ୍ଟ କି। ଯଦି ଟ୍ରେନର ସୁବିଧା ଥିତା, ଡାଇରେକ୍ଟ ଇନୁ ୱାଲ୍ଟର ଯେହେତୁ ଆମେ ଇ ଅଞ୍ଚଳବାସୀ ବି ନା ବହୁତ ହଇରାଣ ହଉଛନ୍।